ଆଜି ଯେଉଁ ଧାରଣା ଆମେ ଦେଇଛୁ, ମୁଖ୍ୟତଃ ଆମର ଦୁଇ ଦଫା ଦାବି, ସମାନ କାମକୁ ସମାନ ଦରମା ଏବଂ ଆମର ଚାକିରି ସୁରକ୍ଷା। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ 2122 ଯେଉଁ ଭୋକେସନାଲ୍ ଟ୍ରେନର୍ କାମ କରୁଛନ୍ତି ସବୁ ସରକାରୀ ସ୍କୁଲରେ ଏବଂ 5T ସ୍କୁଲରେ ଯେଉଁମାନେ ଶିକ୍ଷା ପ୍ରଦାନ କରୁଛନ୍ତି, ଆମର ଯେଉଁ ଥାର୍ଡ଼ ଲାଙ୍ଗୁଏଜରେ ଆମେ ପାଠ ପଢ଼ାଉଛୁ, ଯେଉଁ ହିନ୍ଦୀ, ସାଂସ୍କ୍ରିଟ, ତା ସହିତ ଭୋକେସନାଲ୍ ଯେଉଁ ଟ୍ରେଡ୍ ସବୁ ଚାଲିଛି, ଆମେମାନେ ସବୁ କମ୍ପାନୀରେ ନିଯୁକ୍ତି ପାଇଛୁ ଆଜ୍ଞା। ତ ଆମର ଯେଉଁ ଗୁହାରି ରହିଛି, ବିଗତ ଦିନରେ ଆମେ ସରକାର ପାଖରେ ଆମ ଦୁଃଖ ବହୁତ ଥର ଜଣେଇଛୁ, କିନ୍ତୁ ଯେଉଁ ଆପଣମାନେ ଦେଖୁଥିବେ ଯେଉଁ ଖରା ତାପରେ ସ୍କୁଲ ଛୁଟି ଅଛି, ତାପରେ ବି ଯେଉଁ ଧନ୍ଦାମୂଳକ ପ୍ରଶିକ୍ଷକ ଆଜି ରାଜରାସ୍ତାରେ କ'ଣ ପାଇଁ ଆଜ୍ଞା? ନିଜର ପେଟ ପୋଡ଼ି ଯାଉଛି, ନିଜର ପରିବାର ସନ୍ତୁଳିତ ଠିକ୍ରେ ଚଳିପାରୁନି, ସେଇଥିପାଇଁ ଆମେ ଏ ଖରା ତାତିରେ ଅସହ୍ୟ ଗରମରେ ଆମେ ଆସି ବସିଛୁ। ଆମର ଚାକିରି ସୁରକ୍ଷା ଏଯାଏଁ ଆମକୁ ମିଳିପାରିଲା ନାହିଁ। ଆମର ନିକଟ ଅତୀତରେ ଦୁଇ ଜଣ ଭୋକେସନାଲ୍ ଟ୍ରେନର୍ ଆମର ଆକ୍ସିଡେଣ୍ଟରେ ତାଙ୍କର ଅକାଳ ବିୟୋଗ ହେଲା, ତାଙ୍କର ବି ଥଇଥାନ ବି ହେଇପାରିଲା ନାହିଁ। କିଛି ସରକାରୀଙ୍କର ସବୁ ମାନେ କାର୍ଯ୍ୟରେ ଆମେ ନିୟୋଜିତ, ଯେମିତି ଆପଣ ସେନ୍ସସ୍ ଡିପାର୍ଟ, ଇଲେକ୍ସନ୍ ଡ୍ୟୁଟି ହେଲା କି ଅନ୍ୟାନ୍ୟ ଯେଉଁ ଯେଉଁ କାମରେ ଆମର କିଛି ନାହିଁ। ସରକାର ନିଜେ ଡିକ୍ଲେୟାର କରିଛନ୍ତି ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତାଙ୍କର ଇଲେକ୍ସନ୍ ଡ୍ୟୁଟିରେ କାହାର କ'ଣ ହେଇଗଲେ 30 ଲକ୍ଷ ଟଙ୍କା ଦେବେ। ଆମର
ଆପଣଙ୍କର ଧାରଣା ଗୋଟେ ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି?
ଦେଖନ୍ତୁ ସାର୍, ଆମର ନିର୍ଦ୍ଦିଷ୍ଟ ଦାବି ହେଲା ମୁଖ୍ୟତଃ ଦୁଇ ଦଫା ଆମର ଦାବି ରହିଛି, ସମାନ କାମକୁ ସମାନ ଦରମା ଏବଂ ଆମର ଚାକିରି ସୁରକ୍ଷା। ଆମର 60 ବର୍ଷର ଚାକିରି ସୁରକ୍ଷା ନିହାତି ଦରକାର।
ଆକ୍ଚୁଆଲି ଆମର ଦାବି ହେଉଛି ଆମେ ଚାକିରି ସୁରକ୍ଷା ଚାହୁଁଛୁ। ଆମେ ମ୍ୟାଡ଼ାମ୍ ମାନେ ବି ଆମେ ଚାହୁଁଛୁ କି ଆମର ମାଟର୍ନିଟି ଲିଭ୍ ମିଳୁ। ଆମେ ବି କେତେ ବାଟରେ ଯାଇକି ରହୁଛୁ, କେତେ କଷ୍ଟ କରୁଛୁ, କ'ଣ କରୁଛୁ। କଟକ ଏରିଆରୁ ଛାଡ଼ିକି ଆମେ କନ୍ଧମାଳ ଯାଇକି ରହୁଛୁ। ତ ସେଠି ଆମେ କେଉଁ ଭଳିଆ ସଫର ହେଉଛୁ, କେତେ ମାନେ କଷ୍ଟ ହେଉଛି, ସେଇଟା ଆମେ ଜାଣିଛୁ। କମ୍ପାନୀ ଆମକୁ ବାର ବାର ଧମକେଇ ଚାଲିଛି, ବାର ବାର ବହୁତ ପ୍ରକାର ଆମେ ଶୋଷଣ ହେଉଛୁ। ନେଟୱାର୍କ, ଆମର ନେଟୱାର୍କ ପ୍ରୋବ୍ଲେମ୍ ନାହିଁ। ମେନ୍ କଥା ହେଉଛି ନେଟୱାର୍କ ପ୍ରୋବ୍ଲେମ୍ ନାହିଁ। ଆମକୁ ରହିବା ପାଇଁ ବି ମାନେ ଆମକୁ ଧର ଦୁଇ ଚାରି ଜଣଙ୍କୁ ଧର ମିଳୁଛି, କିନ୍ତୁ ସମସ୍ତଙ୍କୁ ତ ଆଭେଲେବୁଲ୍ ନାହିଁ କାହାକୁ ରହିବା ପାଇଁ। ତ ଏଇଭଳି ସବୁ ପ୍ରୋବ୍ଲେମ୍ ଆମେ ବହୁତ ପ୍ରକାର ସଫର କରୁଛୁ। ଆମେ ସରକାରଙ୍କୁ ଏତିକି ଜଣାଉଛୁ କି ଆମକୁ ଦୟାକରି ଆମକୁ ଆମର ଚାକିରି ସୁରକ୍ଷା ଦେଇଦିଅନ୍ତୁ, ବାସ୍ ସେତିକି। ଆଉ ଆମ ମ୍ୟାଡ଼ାମ୍ ମାନଙ୍କର ଯେଉଁ ମାଟର୍ନିଟି ଲିଭ୍ ରହୁଛି, ସେଇଟା ବି ଆମକୁ ଦିଅନ୍ତୁ।
ତ ଏକତ୍ରିତ ହେବାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ କମ୍ପାନୀ ନିଯୁକ୍ତି ଦ୍ୱାରା ଶୋଷଣର ଶିକାର ହେଉଛୁ। କମ୍ପାନୀମାନେ ମନ ଇଚ୍ଛା ତାଙ୍କର ନିର୍ଦ୍ଦିଷ୍ଟ ନିୟମ ପ୍ରଣୟନ କରୁଛନ୍ତି, ସରକାରଙ୍କର କୌଣସି ହସ୍ତକ୍ଷେପ ରହୁନି। କମ୍ପାନୀ ହାତକୁ ଧନ୍ଦାମୂଳକ ଶିକ୍ଷାକୁ ଶେଷ 7 ବର୍ଷ ହେଲା ଟେକି ଦେଇଛନ୍ତି। କମ୍ପାନୀ ନିଯୁକ୍ତିଠୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ବାରମ୍ବାର ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଅନୁରୋଧ କଲା ପରେ ମଧ୍ୟ ତାର କୌଣସି ସ୍ପଷ୍ଟତା ଆମକୁ ମିଳିପାରିଲା ନାହିଁ। ଉପର ସ୍ତରରେ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ କିଛି ତଳିଆ କର୍ମଚାରୀ, ଆପଣ ଜାଣିଛନ୍ତି ଶିକ୍ଷା ବ୍ୟବସ୍ଥାରେ ତଳିଆ କର୍ମଚାରୀ ଆମର ଓସେପାରେ ଅଛନ୍ତି, ସେମାନେ ବହୁତ ଦୁର୍ନୀତିରେ ଲିପ୍ତ ଅଛନ୍ତି, ପଇସା ନେଉଛନ୍ତି, ଜବରଦସ୍ତ ଧମକାଉଛନ୍ତି, ଚାକିରିରୁ ବହିଷ୍କାର କରୁଛନ୍ତି। ତାଙ୍କ ନାଁରେ ମଧ୍ୟ ଆମେ ଲିଖିତ ଅଭିଯୋଗ ଦେଇଛୁ। ନିର୍ଦ୍ଦିଷ୍ଟ ଜଣଙ୍କ ନାଁ ମୁଁ ନେବା ପାଇଁ ଚାହିଁବି, ଅମରେଶ ମହାପାତ୍ର ସାର୍ ଜଣେ ଅଛନ୍ତି, ଯିଏକି ପ୍ରୋଗ୍ରାମର ଅଛନ୍ତି। ତାଙ୍କ ନାଁ ଆମେ ବିଭିନ୍ନ ସମୟରେ ସରକାରଙ୍କୁ ଲେଖିକି ଦେଇଛୁ, ଆମର ଓସେପା ଅଫିସରେ ଅଫିସିଆଲଙ୍କୁ ଲେଖିକି ଦେଇଛୁ, କିନ୍ତୁ ତାପରେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଆମେ ଆପଣମାନେ ନିବେଦନ କରୁଛୁ, ଏଇ ଟ୍ରାନ୍ସପରେନ୍ସି ଯେଉଁ 5Tର କଥା କୁହାଯାଉଛି, ତ ଶିକ୍ଷା ବ୍ୟବସ୍ଥାରେ ଟ୍ରାନ୍ସପରେନ୍ସି ସୁଧାର ଅଣାଯାଇଛି, ତ ଧନ୍ଦାମୂଳକ ଶିକ୍ଷାରେ ମଧ୍ୟ ସୁଧାର ଅଣାଯାଉ ଏବଂ ଆମକୁ ଆମ ପ୍ରାପ୍ୟ ମିଳୁ। ଯେଉଁ ଦୁଇ ଦଫା ଦାବି ଅଛି, ସମାନ କାମକୁ ସମାନ ଦରମା ଏକ, ଦ୍ୱିତୀୟ କାମ ହେଉଛି ଚାକିରି ସୁରକ୍ଷା। କମ୍ପାନୀ ରହିଲେ ଚାକିରି ସୁରକ୍ଷା ହେଇପାରିବନି। ମ୍ୟାଟର୍ନିଟି ଲିଭ୍, EPF, ESIC ଭଳିଆ ସମ୍ବେଦନ ଜିନିଷ ମଧ୍ୟ ଆମକୁ ମିଳୁନି, ଆମେ ସେଥିରୁ ବଞ୍ଚିତ ରହିଛୁ।